ଶେଷ ଟେଷ୍ଟ ଭାରତ ପାଇଁ କର ବା ମର ପରିସ୍ଥିତି। ଚତୁର୍ଥ ଟେଷ୍ଟରେ ଏହି 5 ଖେଳାଳି କରିପାରନ୍ତି କମାଲ। ଜାଣନ୍ତୁ ଏହି 5 ଜଣ ସୁପରଷ୍ଟାର କିଏ। ମାର୍ଚ୍ଚ 9 ତାରିଖରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ଟ୍ରଫି ସିରିଜର ଚତୁର୍ଥ ତଥା ଅନ୍ତିମ ଟେଷ୍ଟ ମ୍ୟାଚ୍ ମୋଟେରାର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବାର ଅଛି। ଏହି ଷ୍ଟାଡିୟମରେ ରୋହିତଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳର ରେକର୍ଡ ଭଲ ରହିଛି। ତୃତୀୟ ମୁକାବିଲା ହାରିବା ପରେ ଭାରତୀୟ ଦଳ ଅହମ୍ମଦାବାଦରେ ହେବାକୁ ଥିବା ମ୍ୟାଚ୍କୁ ଜିତିବା ପାଇଁ ଚାହିଁବ। ଅନ୍ୟପକ୍ଷରେ ଅଷ୍ଟ୍ରେଲିଆ ଦଳ ଏହି ମ୍ୟାଚ୍ ଜିତି ଅନ୍ତିମ ଟେଷ୍ଟ ମ୍ୟାଚ୍ ଜିତି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ମନୋବଳ ଦୃଢ଼ କରିବାକୁ ଚାହିଁବ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପାଇଁ ଦଳ ଏହି ମୁକାବିଲା ଜିତିବା ନିହାତି ଆବଶ୍ୟକ। ଇନ୍ଦୋର ଟେଷ୍ଟରେ ଦଳ 9 ୱିକେଟରେ ହାରିଯିବା ପରେ ସିରିଜ 2-1 ପରିସ୍ଥିତିରେ ରହିଛି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲରେ ଅଷ୍ଟ୍ରେଲିଆ ଦଳ ପ୍ରଥମ ସ୍ଥାନରେ ପହଞ୍ଚିଛି। ଭାରତ ପକ୍ଷରୁ 5 ଜଣ ଖେଳାଳି ଅଷ୍ଟ୍ରେଲିଆ ଦଳକୁ ଅସୁବିଧାରେ ପକାଇ ପାରନ୍ତି। ରବୀନ୍ଦ୍ର ଜାଡେଜା। ଏହି ପିଚ୍ରେ ଭାରତୀୟ ଦଳର ସ୍ପିନରଙ୍କ କମାଲ ଦେଖିବାକୁ ମିଳିପାରେ। ରବୀନ୍ଦ୍ର ଜାଡେଜା ନିଜ ଜବରଦସ୍ତ ବୋଲିଂ ଦ୍ୱାରା ପୁଣି ଥରେ ଅଷ୍ଟ୍ରେଲିଆ କ୍ରିକେଟରକୁ ଧରାଶାୟୀ କରିପାରନ୍ତି। ସେହି ସିରିଜରେ ବର୍ତ୍ତମାନ ପର୍ଯ୍ୟନ୍ତ 21ଟି ୱିକେଟ୍ ନେଇସାରିଥିବା ବେଳେ ପୂର୍ବରୁ ସେ କେବେ ଅହମ୍ମଦାବାଦ ଷ୍ଟାଡିୟମରେ ଖେଳିନାହାନ୍ତି। ରବିଚନ୍ଦ୍ରନ ଅଶ୍ୱିନ। ସ୍ପିନରକୁ ସୁହାଉଥିବା ଏହି ପିଚ୍ରେ ଭାରତୀୟ ଅଭିଜ୍ଞ ସ୍ପିନର ନିଜର ଚମତ୍କାର ପ୍ରଦର୍ଶନ ପୁଣି ଥରେ ଦେଖାଇପାରନ୍ତି। ଏ ସିରିଜରେ ସେ ବର୍ତ୍ତମାନ ପର୍ଯ୍ୟନ୍ତ 18ଟି ୱିକେଟ୍ ନେଇସାରିଛନ୍ତି। ଅଶ୍ୱିନ ଷ୍ଟାଡିୟମରେ ତିନୋଟି ମ୍ୟାଚ୍ରେ 19 ଔସତରେ 19ଟି ୱିକେଟ୍ ନିଜ ନାମରେ କରିସାରିଛନ୍ତି। 49 ରନ୍ରେ 5ଟି ୱିକେଟ୍ ତାଙ୍କର ବେଷ୍ଟ ପ୍ରଦର୍ଶନ ରହିଛି। ରୋହିତ ଶର୍ମା। ଏ ଲିଷ୍ଟର ତୃତୀୟ ସ୍ଥାନରେ ଅଧିନାୟକ ରୋହିତ ଶର୍ମା ଅଛନ୍ତି, ଯିଏକି ଅଷ୍ଟ୍ରେଲିଆ ଦଳର ବୋଲିଂ ଅର୍ଡରକୁ ଧରାଶାୟୀ କରିପାରନ୍ତି। ସେ ତିନୋଟି ପାରିରେ 70 ଔସତରେ 140 ରନ୍ କରିସାରିଛନ୍ତି। ଏ ସିରିଜରେ 66 ରନ୍ ତାଙ୍କର ବେଷ୍ଟ ସ୍କୋର ରହିଛି। ଚେତେଶ୍ୱର ପୂଜାରା। ଦଳରେ ସିନିୟର ଖେଳାଳି ଚେତେଶ୍ୱର ପୂଜାରା ତୃତୀୟ ଟେଷ୍ଟ ମ୍ୟାଚ୍ରେ ଅର୍ଦ୍ଧଶତକ ଲଗାଇଥିଲେ। ଅହମ୍ମଦାବାଦ ଷ୍ଟାଡିୟମରେ ମଧ୍ୟ ତାଙ୍କ ପ୍ରଦର୍ଶନ ଜବରଦସ୍ତ ରହିଛି। ସେ ଟେଷ୍ଟରେ ଚାରୋଟି ପାରିରେ 132 ଔସତରେ 264 ରନ୍ କରିଛନ୍ତି। ସେଠାରେ ତାଙ୍କ ବେଷ୍ଟ ପ୍ରଦର୍ଶନ 206 ରନ୍ ରହିଛି। ଅକ୍ଷର ପଟେଲ। ବାମହାତୀ ସ୍ପିନର ଅକ୍ଷର ପଟେଲ ଏହି ସିରିଜରେ ଦୁଇଟି ଅର୍ଦ୍ଧଶତକ ଲଗାଇ ସାରିଛନ୍ତି। ସେ ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇଟି ଟେଷ୍ଟରେ 9 ଔସତରେ 20ଟି ୱିକେଟ୍ ନେଇସାରିଛନ୍ତି। 38 ରନ୍ରେ 6ଟି ୱିକେଟ୍ ତାଙ୍କର ବେଷ୍ଟ ବୋଲିଂ ରହିଛି। ସେ ପୁଣି ଥରେ ଭାରତୀୟ ଦଳ ପାଇଁ ନିଜର ଜବରଦସ୍ତ ପ୍ରଦର୍ଶନ ଦେଖାଇପାରନ୍ତି।